ଫାଷ୍ଟ ମୋଟିଭେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର। ଚାଣକ୍ୟଙ୍କ ଦ୍ୱାରା ଲିଖିତ ଚାଣକ୍ୟ ନୀତି ଆଜିର ସମୟରେ ବି ସେତିକି ପ୍ରାସଙ୍ଗିକ ଯେତିକି ସେତେବେଳେ ଥିଲା। ତାଙ୍କ ସିଦ୍ଧାନ୍ତରେ ଚାଲି ଆଜି ବି ଭଲ ଜୀବନ ବଞ୍ଚିବା ସମ୍ଭବ ଅଟେ। ଏଥିପାଇଁ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ରଣନୀତିକୁ ନେଇ ଲୋକମାନଙ୍କ ମଧ୍ୟରେ ସବୁବେଳେ ଜାଣିବାକୁ ଇଚ୍ଛା ରହିଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଶାନ୍ତିପୂର୍ଣ୍ଣ ଓ ସୁଖୀପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ କାହା ସହିତ ତର୍କ କରିବା ଉଚିତ ନୁହେଁ। ଚାଣକ୍ୟ ନୀତିରେ ଏ ବିଷୟରେ କୁହାଯାଇଛି କି କେଉଁପରି ଲୋକଙ୍କ ସହ ବିବାଦ କରିବେ ନାହିଁ। ଏହି ଲୋକଙ୍କ ସହ ତର୍କ କରିବା ବହୁତ ମହଙ୍ଗା ପଡ଼ିପାରେ। ଆପଣ ତାଙ୍କ ଉପରେ କ୍ରୋଧିତ ହୋଇଯିବେ ତ ଆପଣଙ୍କ ଜୀବନ ବି ଯାଇପାରେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ କୌଣସି ରହସ୍ୟକୁ ଜାଣିବାକୁ ହେଲେ ଅତିଶୟ ଝଗଡ଼ା କରିବା ଉଚିତ ନୁହେଁ। ଏହି ସମ୍ବନ୍ଧୀୟ ବ୍ୟକ୍ତି ଆପଣଙ୍କ ରହସ୍ୟ ଖୋଲିପାରେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ କେବେ ବି ମୂର୍ଖ ବ୍ୟକ୍ତି ସହ ଝଗଡ଼ା କରିବା ଉଚିତ ନୁହେଁ। ଶାସ୍ତ୍ରରେ କୁହାଯାଇଛି, ଏମିତି ଲୋକଙ୍କ ସହ ବନ୍ଧୁତା ବା ଶତ୍ରୁତା କରିବା ଉଚିତ ନୁହେଁ, କାହିଁକିନା ଏମିତି ଲୋକଙ୍କୁ ଭଲ ଓ ମନ୍ଦର ଫରକ ଜଣାପଡ଼େ ନାହିଁ। ଏଥିରେ ଆପଣଙ୍କର କ୍ଷତି ହୋଇପାରେ। ଏମିତିରେ ଏମିତି ଲୋକଙ୍କ ସହ କେବେ ବି ଝଗଡ଼ା କରିବା ଉଚିତ ନୁହେଁ। ଏପରି ଲୋକଙ୍କ ସହ ଆପଣ ତର୍କ ବା ଝଗଡ଼ା କରିବେ ତ ଏଥିରେ କ୍ଷତି ଆପଣଙ୍କର ହିଁ ହେବ ଓ ଆପଣଙ୍କ ସମୟ ମଧ୍ୟ ନଷ୍ଟ ହେବ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେଉଁ ଲୋକଙ୍କ ହାତରେ ହତିଆର ଅଛି, ସେମାନଙ୍କଠାରୁ ଦୂରେଇ ରହିବା ଭଲ। ଏମାନଙ୍କ ସହ କେବେ ଝଗଡ଼ା କରିବା ଉଚିତ ନୁହେଁ, କାହିଁକିନା ଏପରି ବ୍ୟକ୍ତି କ୍ରୋଧରେ କିଛି ବି କରିପାରନ୍ତି। ଏମାନେ ହାତର ହତିଆରରେ ଜୀବନ ବି ନେଇପାରନ୍ତି। ଏମିତିରେ ହତିଆର ଥିବା ଲୋକଙ୍କଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ଏମାନଙ୍କ ସହ କେବେ ବି ଝଗଡ଼ା କରିବା ଉଚିତ ନୁହେଁ। ଯଦି ଝଗଡ଼ା ହୋଇଗଲା ବି ଆପଣ ସେହି ସମୟରେ ଚୁପ୍ ରୁହନ୍ତୁ ଓ ଶାନ୍ତ ରୁହନ୍ତୁ। ଏଥିରେ ଝଗଡ଼ା ଶେଷ ହୋଇଯିବ, ଆପଣଙ୍କର ବି କିଛି କ୍ଷତି ହେବ ନାହିଁ। ଏବେ ଚାଲନ୍ତୁ ଜାଣିବା, ଆପଣଙ୍କୁ ଯଦି କେହି ବାରମ୍ବାର ଇଗ୍ନୋର କରୁଛନ୍ତି ତେବେ କ'ଣ କରିବେ? ଏହି 10ଟି କଥା ଗୁଡ଼ିକୁ ଶୁଣନ୍ତୁ ଓ ଜାଣନ୍ତୁ ସେହି ସମୟରେ ଆମର କ'ଣ କରିବା ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା। ଆପଣଙ୍କୁ କେବେ କେବେ ଏମିତି ଲାଗିଥିବ କି ସାମ୍ନା ବ୍ୟକ୍ତି ଆପଣଙ୍କୁ ଅଣଦେଖା କରୁଛନ୍ତି, ଅବା ଆପଣ ବହୁତ ଅନୁଭବ କରିଥିବେ କି ଯେବେ କେହି ବ୍ୟକ୍ତି କଥା ହୁଅନ୍ତି ନାହିଁ, ସେ ସେହି ସମୟରେ ଆମ ସମ୍ମାନ ମଧ୍ୟ କରନ୍ତି ନାହିଁ, ଆମ କଥାକୁ ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ, ତ ଆମକୁ ବହୁତ ଖରାପ ଲାଗିଥାଏ। ଏମିତି ହେଲେ ଆମେ ଭିତରେ ଭିତରେ ବହୁତ ବିବ୍ରତ ହୋଇଯାନ୍ତି। ଏହା ଆମେ ସେ ବ୍ୟକ୍ତି ବିଷୟରେ କଥା ହେଉଛନ୍ତି ଯାହାଙ୍କ ସହ ଆପଣ ନିକଟତର ହୋଇଥାନ୍ତି। ସେ ଆପଣଙ୍କ ବନ୍ଧୁ ହୋଇଥାନ୍ତୁ ଅବା ପ୍ରେମିକା ହୋଇଥାନ୍ତୁ ଅବା ପତ୍ନୀ ହୁଅନ୍ତୁ ଅବା ମାତା ପିତା ହୋଇଥାନ୍ତୁ ଅବା ଭାଇ ଭଉଣୀ ହୋଇଥାନ୍ତୁ। ଏମାନଙ୍କ ମଧ୍ୟରୁ ଯଦି କେହି ଆମକୁ ଅଣଦେଖା କରିଥାନ୍ତି ତ ବହୁତ କଷ୍ଟ ହୋଇଥାଏ। କିନ୍ତୁ ଯଦି କେହି ଏମିତି ମଣିଷ ଯିଏ ଆମ ନିଜର ହୋଇନଥାଏ, ଯଦି ଆମକୁ ଅଣଦେଖା କରନ୍ତି ତ ଆମକୁ କୌଣସି ଫରକ ପଡ଼େ ନାହିଁ। କିନ୍ତୁ ଯେବେ ଆମ ନିଜର କେହି କିଛି ଦିନ ପରେ ଅଣଦେଖା କରିବାକୁ ଲାଗିଯାଏ ତ ଆମେ ଡିପ୍ରେସନ୍ ବା ବିଷାଦରେ ଚାଲିଯାଆନ୍ତି। ଆମକୁ ତାଙ୍କ ସହ ବୁଝାମଣା କରିବାକୁ କୌଣସି ରାସ୍ତା ଦେଖାଯାଏ ନାହିଁ। ଅଧିକାଂଶ ଏମିତି ସ୍ଥିତିରେ ସମ୍ପର୍କ ଭାଙ୍ଗିଯାଏ। ତ ଏମିତି କ'ଣ କରିବା ଆମ ସମ୍ପର୍କ ବି ଭଲ ରହିବ ଓ ସମସ୍ୟା ମଧ୍ୟ ଶେଷ ହୋଇଯିବ? ତ ସେଥିପାଇଁ ଆପଣଙ୍କୁ ଏହି ଭିଡ଼ିଓରେ କୁହାଯାଇଥିବା କଥାଗୁଡ଼ିକୁ ଅନୁସରଣ କରିବାକୁ ହେବ। କ'ଣ ଆପଣ ବି ଚାହୁଁଛନ୍ତି କି ଏହି ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ପାଖକୁ ଆସି ଆପେ ଆପେ କଥା ହୁଅନ୍ତୁ? ଆପଣ ସେ ବ୍ୟକ୍ତିକୁ କେତେ ବି ଅଣଦେଖା କରନ୍ତୁ ନା କାହିଁକି, କିନ୍ତୁ ଯଦି ଆପଣ ଏହି ଭିଡ଼ିଓର କଥାଗୁଡ଼ିକୁ ଅନୁସରଣ କରିବେ ତ ଲୋକେ ଆପଣଙ୍କ ସହ କଥା ହେବା ପାଇଁ ଲାଳାୟିତ ହେବେ। କିନ୍ତୁ ପ୍ରଥମେ ଜାଣିନେବା କି କେହି ଆମକୁ ଅଣଦେଖା କାହିଁକି କରିଥାନ୍ତି। ଇଗ୍ନୋର କରିବା ବା ଅଣଦେଖା କରିବାର କେତେ କାରଣ ହୋଇଥାଏ, ଯେଉଁଥିରୁ ମୁଖ୍ୟ କାରଣ ଏହି ପ୍ରକାରର ହୋଇଥାଏ। ପ୍ରଥମ, ଯେବେ ଆପଣ କାହା ପାଇଁ ଦରକାର ଠାରୁ ଅଧିକ ସମୟ ଦେଇଥାନ୍ତି ବା ସବୁବେଳେ ତାଙ୍କ ପାଇଁ ଉପସ୍ଥିତ ରହିଥାନ୍ତି ତ ସାମ୍ନା ବ୍ୟକ୍ତି ଆପଣଙ୍କୁ ଖାତିର କରନ୍ତି ନାହିଁ। ଦ୍ୱିତୀୟ, ଦରକାର ଠାରୁ ଅଧିକ ସାମ୍ନା ବ୍ୟକ୍ତିର ହଁରେ ହଁ ଭରିବା। ଯେବେ ଆପଣ ଅନ୍ୟର କଥାକୁ ସବୁବେଳେ ମାନିଥାନ୍ତି ତ ସାମ୍ନା ବ୍ୟକ୍ତି ଆପଣଙ୍କୁ ଖାତିର କରନ୍ତି ନାହିଁ। ତୃତୀୟ, ଅନ୍ୟ ବ୍ୟକ୍ତିଙ୍କ ସହ ଖରାପ ବ୍ୟବହାର କରିବା କାରଣରୁ ଆପଣଙ୍କ ସରଳତା ହେତୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ବୋକା ଭାବିଥାନ୍ତି ଓ ଆପଣଙ୍କୁ ଅଣଦେଖା କରିଥାନ୍ତି। ଯେବେ କେହି ଅଣଦେଖା କରୁଛନ୍ତି ତ ଏହି 10ଟି କଥାକୁ ଅନୁସରଣ କରନ୍ତୁ ଓ ଏହି କାମ କରନ୍ତୁ କାହା ସହ ବି ଚୁକ୍ତି କରିବା ପାଇଁ। ପ୍ରଥମ, କଥା ନ ହେବାର କାରଣ ଜାଣନ୍ତୁ। ଅଧିକାଂଶ ଯେବେ ଆମକୁ କେହି ଅଣଦେଖା କରିଥାନ୍ତି ତ ଆମେ ସେହି ବ୍ୟକ୍ତି ସହ ଏହି ବିଷୟରେ କଥା ହୋଇନଥାନ୍ତି କି ଆମକୁ କାହିଁକି ଅଣଦେଖା କରୁଛନ୍ତି, ଆଉ ଏହି କାରଣରୁ ଆମ ସମ୍ପର୍କ ଖରାପ ହୋଇ ହୋଇ ଚାଲେ। ତ ଆପଣଙ୍କୁ ଏପରି ସ୍ଥିତିରେ ଯେବେ ଆପଣଙ୍କୁ କେହି ଅଣଦେଖା କରନ୍ତି, ତ ସର୍ବପ୍ରଥମେ ସେହି ବ୍ୟକ୍ତି ପାଖକୁ ଯାଇ କଥା ହୁଅନ୍ତୁ ଓ କାରଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ହୋଇପାରେ କି ସାମ୍ନା ବ୍ୟକ୍ତି ଆପଣଙ୍କ କେଉଁ କଥାକୁ ନେଇ ଅଣଦେଖା କରୁଥିବେ। ଏପରି କଲେ ଆପଣ ସହଜରେ ଅଣଦେଖା କରିବାର କାରଣକୁ ଜାଣିପାରିବେ। ଦ୍ୱିତୀୟ, ସାମ୍ନା ଲୋକଙ୍କୁ ବୁଝନ୍ତୁ। ଯେବେ କେହି ବ୍ୟକ୍ତି ଅଣଦେଖା କରିଥାନ୍ତି, ତ ତାର କାରଣ ବହୁତ ଗୁଡ଼ିଏ ହୋଇଥାଏ। ବହୁତ ଘଟଣାରେ କୌଣସି ଭୁଲ ବୁଝାମଣା ହୋଇଯାଏ, ଯେଉଁଥିପାଇଁ ଆପଣଙ୍କୁ ଲୋକେ ଅଣଦେଖା କରିବାକୁ ଲାଗିଯାଆନ୍ତି। ଏମିତି ପରିସ୍ଥିତିରେ ସର୍ବପ୍ରଥମେ ଆପଣଙ୍କୁ ସେହି ବ୍ୟକ୍ତି ସହ କଥା ହେବା ଆବଶ୍ୟକ ଓ ତାଙ୍କୁ ବୁଝିବା ଆବଶ୍ୟକ କି ପ୍ରକୃତରେ ସେ ବ୍ୟକ୍ତି ଏମିତି କାହିଁକି କରୁଛନ୍ତି। ହୋଇପାରେ ସାମ୍ନା ବ୍ୟକ୍ତି ନିଜ କୌଣସି କାମରେ ବ୍ୟସ୍ତ ରହୁଛନ୍ତି ଓ ତାଙ୍କ ପାଖରେ ଆପଣଙ୍କ ସହ କଥା ହେବା ପାଇଁ ସମୟ ନଥାଇପାରେ। ତ ଏମିତି ସ୍ଥିତିରେ ଆପଣଙ୍କୁ ସାମ୍ନା ବ୍ୟକ୍ତି ଉପରେ କ୍ରୋଧ ନ ଦେଖାଇ ତାଙ୍କୁ ବୁଝିବା ଆବଶ୍ୟକ। ଯଦି ଆପଣ ଏମିତି କରିବେ, ତ ଆପଣଙ୍କ ସମ୍ପର୍କ ବହୁତ ସୁନ୍ଦର ହୋଇଯିବ ଓ ତା ସହ ଏହା ବି ଜାଣି ରଖନ୍ତୁ କି ସେ ପ୍ରକୃତରେ ବ୍ୟସ୍ତ ଅଛନ୍ତି ଅବା ଆପଣଙ୍କୁ କହିବା ପାଇଁ ବ୍ୟସ୍ତ ଅଛନ୍ତି। ତୃତୀୟ, ବ୍ୟସ୍ତ ହୋଇଯାଆନ୍ତୁ। ଯେବେ କେହି ବ୍ୟକ୍ତି ଆପଣଙ୍କୁ ଅଣଦେଖା କରିବାକୁ ଲାଗିଯାଆନ୍ତି, ତ ଆମେ ବହୁତ ବିବ୍ରତ ହୋଇଯାଆନ୍ତି ଓ ଆମ ମସ୍ତିଷ୍କରେ କେବଳ ଗୋଟିଏ ବିଚାର ଆସିଥାଏ କି ସେ ମୋତେ ଅଣଦେଖା କାହିଁକି କରୁଛନ୍ତି। ଯଦି ଆପଣ ଏମିତି କରୁଛନ୍ତି, ତ ଆପଣ ଆହୁରି ଅଧିକ ଗଡ଼ବଡ଼ କରୁଛନ୍ତି। ଏମିତି ପରିସ୍ଥିତିରେ ଆପଣଙ୍କୁ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟସ୍ତ ହୋଇଯିବା ଉଚିତ, ଅର୍ଥାତ୍ ଆପଣଙ୍କୁ ଅନ୍ୟ କିଛି ଭଲ କାର୍ଯ୍ୟ କରିବା ଆବଶ୍ୟକ। ଆପଣଙ୍କୁ ସେ ବ୍ୟକ୍ତିଠାରୁ କିଛି ସମୟ ଯାଏ ଧ୍ୟାନ ହଟାଇ କିଛି ନୂଆ କାର୍ଯ୍ୟ ଶିଖିବାରେ ନିଜ ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକ। ଯେମିତି ଯେମିତି କିଛି ସମୟ ବିତିଯିବ, ତ ସାମ୍ନା ବ୍ୟକ୍ତି ଆପେ ଆପେ ଆପଣଙ୍କ ସହ କଥା ହେବାକୁ ଲାଗିବେ। ଚତୁର୍ଥ, ଧୈର୍ଯ୍ୟ ରଖନ୍ତୁ। ଯଦି ଆପଣ ଆପଣଙ୍କ ସମ୍ପର୍କକୁ ଭଲ ରଖିବାକୁ ଚାହାନ୍ତି, ତ ଆପଣଙ୍କୁ ଆପଣଙ୍କ ସମ୍ପର୍କରେ ଶାନ୍ତ ରହିବା ଶିଖିବାକୁ ହେବ ଓ ଶାନ୍ତ ରହିବା ପାଇଁ ଆପଣଙ୍କ ଭିତରେ ଧୈର୍ଯ୍ୟ ହେବା ଆବଶ୍ୟକ। ଯଦି ସାମ୍ନା ବ୍ୟକ୍ତି ଆପଣଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି, ତ କିଛି ସମୟ ପାଇଁ ଆପଣଙ୍କୁ ମଧ୍ୟ ସେ ବ୍ୟକ୍ତିକୁ ଅଣଦେଖା କରିବା ଆବଶ୍ୟକ। ଯଦି ସାମ୍ନା ବ୍ୟକ୍ତି ଆପଣଙ୍କୁ ମେସେଜ ପଠାଉଛନ୍ତି, ତ ଆପଣଙ୍କୁ ତୁରନ୍ତ ମେସେଜର ରିପ୍ଲାଏ ଦେବା ଉଚିତ ନୁହେଁ, ବରଂ କିଛି ସମୟ ରହି ମେସେଜର ରିପ୍ଲାଏ ଦେବା ଆବଶ୍ୟକ। ହେଲେ ସାମ୍ନା ବ୍ୟକ୍ତିକୁ ମଧ୍ୟ ଆପଣଙ୍କ ଭ୍ୟାଲୁ ଜଣାପଡ଼ିବା ଆବଶ୍ୟକ। ଯଦି ଆପଣ ତୁରନ୍ତ ଉତ୍ତର ଦେଇଦେବେ ତ ଓ ସବୁ ସମୟରେ ସେହି ବ୍ୟକ୍ତି ପାଇଁ ଠିଆ ହେଉଛନ୍ତି, ତ ନିଶ୍ଚିତ ହିଁ ସେ ବ୍ୟକ୍ତି ଆପଣଙ୍କ ଖାତିର କରିବେ ନାହିଁ। ଆପଣଙ୍କୁ କିଛି ସମୟ ପାଇଁ ତାଙ୍କ ସହ କଥା ହେବା ଉଚିତ ନା ତାଙ୍କୁ କୌଣସି ପ୍ରକାର ମେସେଜ ଅବା ଫୋନ୍ କରିବା ଆବଶ୍ୟକ। କିଛି ସମୟ ପରେ ଆପେ ଆପେ ସେ ବ୍ୟକ୍ତିକୁ ଆପଣଙ୍କ ମହତ୍ତ୍ୱ ଜଣାପଡ଼ିଯିବ। ପଞ୍ଚମ, ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯେବେ କେହି ବ୍ୟକ୍ତି ଆମକୁ ଅଣଦେଖା କରୁଛନ୍ତି, ତ ଆମେ ସବୁଠାରୁ ବଡ଼ ଭୁଲ ଏହା କରିଥାନ୍ତି କି ଆମକୁ କେବଳ ସେ ବ୍ୟକ୍ତି ସହ କଥା ହେବା ଦରକାର ଭାବିଥାନ୍ତି। ଆମ ନିଜ ଉପରେ କୌଣସି ନିୟନ୍ତ୍ରଣ ନଥାଏ। ଯଦି ଆପଣ କିଛି ସମୟ ପାଇଁ ନିଜ ଉପରେ ନିୟନ୍ତ୍ରଣ କରିନିଅନ୍ତି, ତ ନିଶ୍ଚିତ ସାମ୍ନା ବ୍ୟକ୍ତି ଆପେ ଆପେ ଆପଣଙ୍କ ପାଖକୁ ଆସି କଥା ହେବେ। ଅଧିକାଂଶ ଏପରି ହୋଇଥାଏ କି ଯେବେ କେହି ଆମକୁ ଅଣଦେଖା କରିଥାନ୍ତି, ସେତେବେଳେ ଆମେ ସାମ୍ନା ବ୍ୟକ୍ତିର ପଛରେ ପଡ଼ିଯାଆନ୍ତି କି କାହିଁକି ସେ ଆମକୁ ଅଣଦେଖା କରୁଛନ୍ତି, ଆଉ ଆମର ଆମ ମନର ଭାବନା ଉପରେ କଣ୍ଟ୍ରୋଲ ରୁହେ ନାହିଁ। ତ ଧ୍ୟାନ ରଖନ୍ତୁ କି ଆପଣଙ୍କ ଇମୋସନ୍ ଆପଣଙ୍କ ଶକ୍ତିଠାରୁ ବଡ଼ ହେବା ଉଚିତ ନୁହେଁ। ଷଷ୍ଠ, ଅଣଦେଖା କରିବା ଶିଖନ୍ତୁ। ଯଦି କେହି ବ୍ୟକ୍ତି ଆପଣଙ୍କୁ ଅଣଦେଖା କରୁଛନ୍ତି, ତ ଆପଣଙ୍କୁ କିଛି ସମୟ ପାଇଁ ସେହି ବ୍ୟକ୍ତିଠାରୁ ଦୂରତା ବଢ଼ାଇ ଦେବା ଉଚିତ। ଅର୍ଥାତ୍ ଆପଣଙ୍କୁ ମଧ୍ୟ ସେହି ବ୍ୟକ୍ତିକୁ ଅଣଦେଖା କରିବା ଆବଶ୍ୟକ। ଆପଣ ସେ ବ୍ୟକ୍ତିଙ୍କ ଠାରୁ ଦୂରତା ରଖିବା ଉଚିତ। ଆପଣଙ୍କୁ କୌଣସି ପ୍ରକାରେ ଆପଣଙ୍କ ମନର ଭାବନାକୁ ଦୂରେଇ ରଖିବା ଉଚିତ। ଯେବେ ସାମ୍ନା ବ୍ୟକ୍ତିକୁ ଆପଣଙ୍କ ଅଭାବର ଅନୁଭବ ହେବ, ତ ସେ ଆପେ ଆପେ ଆପଣଙ୍କ ପାଖକୁ ଚାଲିକରି ଆସିବେ। ଯେବେ ସାମ୍ନା ବ୍ୟକ୍ତିକୁ ଅଣଦେଖା କରିବେ, ତ ସେ ଆପଣଙ୍କ ପଛରେ ପଡ଼ିଯିବେ, ଏହା ଭାବିକି ଆପଣ କାହିଁକି ଇଗ୍ନୋର ବା ଅଣଦେଖା କରୁଛନ୍ତି। ସପ୍ତମ, ଆତ୍ମସମ୍ମାନ ରକ୍ଷା କରନ୍ତୁ। ଯେବେ କେହି ଆମକୁ ଇଗ୍ନୋର କରିଥାନ୍ତି, ତ ଆମେ ସେହି ସମୟରେ ନିଜ ଆତ୍ମସମ୍ମାନ ହରାଇ ଦିଅନ୍ତି। ଆମେ ଭାବନାରେ ବୋହିଯାଆନ୍ତି ଓ 24 ଘଣ୍ଟା ଆମେ କେବଳ ସାମ୍ନା ବ୍ୟକ୍ତି ବିଷୟରେ ଭାବିଥାନ୍ତି। ସେ ବ୍ୟକ୍ତିକୁ ମନେଇବା ପାଇଁ ପୁରା ଦିନ ସେହି ବ୍ୟକ୍ତିର ପଛରେ ବୁଲିଥାନ୍ତି, ପୁରା ଦିନ ମେସେଜ କରିଥାନ୍ତି। ଯଦି ଆପଣ ଏହିପରି କରୁଥାନ୍ତି, ତ ସାମ୍ନା ବ୍ୟକ୍ତି ଆପଣଙ୍କର ବିଲକୁଲ ବି କେୟାର କରିବେ ନାହିଁ ଓ ଆପଣଙ୍କ ଉପରେ ବିରକ୍ତ ହୋଇ ସମ୍ପର୍କ ମଧ୍ୟ ଭାଙ୍ଗି ଦେଇପାରନ୍ତି। ଆଉ ଏପରି କଲେ ସେ ବ୍ୟକ୍ତି ଆପଣଙ୍କୁ ଆହୁରି ଅଧିକ ଇଗ୍ନୋର କରିବାକୁ ଲାଗିଯିବେ। ଆପଣଙ୍କୁ ଏମିତି ସ୍ଥିତିରେ ସେହି ବ୍ୟକ୍ତି ପଛରେ ବୁଲିବା ଅପେକ୍ଷା ନିଜ ଆତ୍ମସମ୍ମାନ ରକ୍ଷା କରିବା ଉଚିତ। ଆପଣଙ୍କୁ ସବୁ ସମୟରେ କୌଣସି ବ୍ୟକ୍ତି ପାଇଁ ଉପସ୍ଥିତ ରହିବା ଉଚିତ ନୁହେଁ, କାହିଁକିନା ଯେବେ ପର୍ଯ୍ୟନ୍ତ ସେ ବ୍ୟକ୍ତି ଆପଣଙ୍କ ମହତ୍ତ୍ୱକୁ ବୁଝିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କ କେୟାର କରିବେ ନାହିଁ। ଏଥିପାଇଁ ନିଜ ଆତ୍ମସମ୍ମାନକୁ ରକ୍ଷା କରିବା ଜରୁରୀ। ଅଷ୍ଟମ, ଯେମିତି ଅଛନ୍ତି ସେମିତି ରୁହନ୍ତୁ। ଯେବେ ଆମକୁ କେହି ବ୍ୟକ୍ତି ଇଗ୍ନୋର କରୁଥାନ୍ତି, ତ ସେହି ପରିସ୍ଥିତିରେ ଏହା ଦେଖାଇବା ଉଚିତ ନୁହେଁ କି ତାଙ୍କର ଏପରି କରିବାରେ ଆପଣଙ୍କୁ କିଛି ବି ଫରକ ପଡ଼ୁଛି ବୋଲି। ଅର୍ଥାତ୍ ଆପଣ କୌଣସି ପ୍ରତିକ୍ରିୟା ଦେଖାଇବା ଉଚିତ ନୁହେଁ। ଆପଣ ଯେମିତି ପୂର୍ବରୁ ଥିଲେ ସେମିତି ରୁହନ୍ତୁ, କାହିଁକି ନା କୌଣସି ବ୍ୟକ୍ତି ଫେକ୍ ମଣିଷକୁ ପସନ୍ଦ କରିନଥାଏ। ଯେଉଁ ମଣିଷ ହୃଦୟରୁ ସଚୋଟ ହୋଇଥାଏ, ସେ ମଣିଷ ଦିନେ ନା ଦିନେ ସମସ୍ତଙ୍କ ନଜରରେ ଆସିଯାଏ। ଏଥିପାଇଁ ଯେମିତି ଅଛନ୍ତି ସେମିତି ରୁହନ୍ତୁ। ନବମ, ଭୁଲ ବୁଝାମଣାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଯେବେ କେହି ବ୍ୟକ୍ତି ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତ ଆପଣ ମଧ୍ୟ ସେ ବ୍ୟକ୍ତିକୁ ଇଗ୍ନୋର କରିବାକୁ ଲାଗିଯାଆନ୍ତି। ସେହି ସମୟରେ ଏମିତି ସ୍ଥିତି ଆସିଯାଏ କି ସେ ସମ୍ପର୍କ ଭାଙ୍ଗିବାର ସ୍ଥିତିକୁ ଆସିଯାଏ। ତ ଆପଣଙ୍କୁ ଏମିତି କରିବା ଉଚିତ ନୁହେଁ କି ଯଦି ସାମ୍ନା ବ୍ୟକ୍ତି ଆପଣଙ୍କୁ ଇଗ୍ନୋର କଲେ ତ ଆପଣ ମଧ୍ୟ ତାଙ୍କୁ ଇଗ୍ନୋର କରିବେ। ଆପଣ ନିଜ ସମ୍ପର୍କକୁ ବଞ୍ଚାଇବା ପାଇଁ ସାମ୍ନା ବ୍ୟକ୍ତି ସହ ସାମ୍ନାସାମ୍ନି ବସି କଥା ହେବା ଉଚିତ ଓ ନିଜ ସମ୍ପର୍କରେ ସବୁ ଭୁଲ ବୁଝାମଣାକୁ ଦୂର କରିବା ଆବଶ୍ୟକ। ଦଶମ, ସଫଳ ହୁଅନ୍ତୁ। ଏହି ଦୁନିଆରେ କୌଣସି ବି ମଣିଷ ସେହି ବ୍ୟକ୍ତିକୁ ଇଗ୍ନୋର କରିନଥାନ୍ତି ଯିଏ ସଫଳ ହୋଇଥାନ୍ତି। ଯଦି ଆପଣ ଜଣେ ସଫଳ ବ୍ୟକ୍ତି ହୋଇଥିବେ, ତ ସମସ୍ତେ ଆପଣଙ୍କ ସହ ଯୋଡ଼ି ହେବା ପାଇଁ ଚାହିଁବେ, କିନ୍ତୁ କୌଣସି ବ୍ୟକ୍ତି ସେହି ବ୍ୟକ୍ତି ସହ ଯୋଡ଼ିବା ପାଇଁ ଚାହିଁବେ ନାହିଁ ଯିଏ କିଛି ବି କରନ୍ତି ନାହିଁ। ତ ଆପଣଙ୍କୁ ଆପଣଙ୍କ ଜୀବନରେ ଲକ୍ଷ୍ୟ ନିର୍ଦ୍ଧାରିତ କରିବା ଆବଶ୍ୟକ ଓ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଧ୍ୟାନ ଦେଇ କାମ କରିବା ଉଚିତ। ସେତେବେଳେ ଆପଣଙ୍କୁ କେହି ବି ଇଗ୍ନୋର କରିପାରିବେ ନାହିଁ। ଆଶା କରୁଛି କି ଏହି ଭିଡ଼ିଓରେ କୁହାଯାଇଥିବା ସବୁ କଥାଗୁଡ଼ିକ ଆପଣ ଅନୁସରଣ କରି ନିଜକୁ ସଫଳ ବ୍ୟକ୍ତି ରୂପରେ ଦୁନିଆ ଆଗରେ ପରିଚିତ କରିବେ। ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।